ଡବଲ ଇଞ୍ଜିନ୍ ସରକାର ହେବ ଏବଂ ବହୁତ ଭଲ କାମ ବି ହେବ। କେନ୍ଦ୍ରରେ ମୋଦିଜୀଙ୍କ ନେତୃତ୍ୱରେ ସରକାର ହେବ, ଓଡ଼ିଶାରେ ମଧ୍ୟ ମୋଦିଜୀଙ୍କର ନେତୃତ୍ୱରେ ମଧ୍ୟ ବିଜେପି ସରକାର ଓଡ଼ିଶାରେ ଗଠନ ହେବ ଏବଂ ଏଥିରେ ଲୋକଙ୍କର ମତାମତ ଅଛି। ଲୋକମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ହେଲେ ସବୁଠୁ ଭଲ ହେବ। ରାଷ୍ଟ୍ରୀୟ ସଭାପତି ଯଶସ୍ୱୀ ଜେ.ପି. ନଡ୍ଡାଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ରାଜ୍ୟ ସଭାପତି ଆଦରଣୀୟ ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ଆମର ସାଂସଦ ଶ୍ରୀମତୀ ଅପରାଜିତା ମ୍ୟାଡ଼ାମ ମୋ ଉପରେ ଭରସା ରଖି ମୋତେ ବିଜେପିର ଯେଉଁ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ନମସ୍କାର ଜଣାଉଛି। ଏବଂ ମୋର ରଣନୀତି ହେବ ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ଯେପରି ଭାବରେ ବିପୁଳ ଭୋଟରେ ବିଜେପିକୁ ଜୟଯୁକ୍ତ କରାଇ ପାରିବା। ଯେଉଁ ଭରସା ମୋ ଉପରେ ରଖିଛନ୍ତି ଆମର ନେତାମାନେ, ତାଙ୍କର ସେ ଭରସା କାୟମ ରହିବ, ଏହା ମୁଁ ଚିନ୍ତା କରୁଛି। ଏବଂ କାରଣ ମୁଁ ନୂଆ ନୁହେଁ, ମୁଁ 1990 ମସିହାରୁ ଭାରତୀୟ ଜନତା ପାର୍ଟିରେ ଥିଲି। ସେଠି ରହିକରି ତିନିଥର ବିଧାୟକ ହେଇଥିଲି, ମନ୍ତ୍ରୀ ହେଇଥିଲି ଏବଂ ମୁଁ ମୋର ନିଜ ଘରକୁ ଫେରିଛି ପୁଣି ଆଉ ଥରେ। ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଯେ ସେମାନେ ମୋତେ ନ ଚିହ୍ନିଲା ବେଳେ ମଧ୍ୟ 44,000 ଭୋଟରେ ଜୟଯୁକ୍ତ କରିଥିଲେ 2009 ମସିହାରେ। ତାପରେ ମଧ୍ୟ 21,000 ଭୋଟରେ 2019 ମସିହାରେ ଦେଇଥିଲେ। ଜୟଦେବ ନିର୍ବାଚନ ଭୋଟରମାନେ ସ୍ୱାଭିମାନୀ ଏବଂ ସେମାନେ ଦେଖନ୍ତି ଯେ ପ୍ରାର୍ଥୀର ଯୋଗ୍ୟତା କେତେ, ଶିକ୍ଷାଗତ ଯୋଗ୍ୟତା କେତେ, ଅଭିଜ୍ଞତା କେତେ, ପ୍ରାର୍ଥୀ କେତେ ସେବା ଦେଉଛନ୍ତି, ଲୋକଙ୍କ ପାଇଁ କ'ଣ କାମ କରୁଛନ୍ତି, ଇଏଠୁ ମାନେ ଆବାଳ ବୃଦ୍ଧ ବନିତା ସବୁ ଖବର ରଖନ୍ତି। ସେଥିପାଇଁ ଆଗାମୀ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏଥିରେ ମଧ୍ୟ ସ୍ୱାଭିମାନୀ ଭୋଟର୍ସ ମାନେ ସେମାନେ ତାଙ୍କର ମତ ବ୍ୟକ୍ତ କରିବେ ଯେ କାହାକୁ ଦେଲେ ଜୟଦେବର ସର୍ବାଙ୍ଗୀନ ଉନ୍ନତି ହେଇପାରିବ ଏବଂ କିଏ ଲୋକଙ୍କ ସହିତ ରହିପାରିବ। ମୁଁ ତ କେବେ ନିଜକୁ ନେତା ବୋଲି ଆଜି ପର୍ଯ୍ୟନ୍ତ ଜୀବନରେ ଭାବିନି। ମୁଁ ଭାବେ ଗୋଟେ ସାଧାରଣ କର୍ମୀ ଏବଂ ଭୋଟରମାନେ ହେଉଛନ୍ତି ମୋର ମାଲିକ, ଭଗବାନ, ମୁଁ ତାଙ୍କର ସେବକ ବୋଲି ଭାବେ ଏବଂ ମଲା ପର୍ଯ୍ୟନ୍ତ ସେ ଭାବନା ନେଇକି ମଧ୍ୟ ମରିବି। ଏବଂ ରଣନୀତି ହେଲା ଦଳ ଯେଉଁ ଡାଇରେକ୍ସନ୍ ଦେବେ, ଦଳ ଯେଉଁ ନିଷ୍ପତ୍ତି ନେବେ, ଯେଉଁ ଭାଇମାନେ ଆଗରୁ ଅଛନ୍ତି ବିଜେପିରେ ସେମାନଙ୍କ ସହିତ ଏକାଠି ବସି ସେମାନଙ୍କର ମତାମତକୁ ନେଇକରି ଆମେ କାର୍ଯ୍ୟ କରିବା ଏବଂ ଆମ ସହିତ ଯେଉଁମାନେ ମିଶିବେ ମଧ୍ୟ ତାଙ୍କୁ ମଧ୍ୟ ନେଇକି ସମସ୍ତଙ୍କର ମତାମତକୁ ସମ୍ମାନ ଦେଇକରି ଆମେ କାର୍ଯ୍ୟ କରିବା। ନାଇଁ, ୟା ପୂର୍ବରେ ଯାହା ହେଇଥିଲା ହେଇଥିଲା, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହେବ। ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଗ୍ୟାରେଣ୍ଟି ସାରା ଭାରତବର୍ଷରେ କାର୍ଯ୍ୟ କରୁଛି, ଓଡ଼ିଶାରେ ମଧ୍ୟ କାର୍ଯ୍ୟ କରିବ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବେ ଏବଂ ବିଶେଷ ଭାବରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ବହୁତ ଭଲ କାମ ବି ହେବ। କେନ୍ଦ୍ରରେ ମୋଦିଜୀଙ୍କ ନେତୃତ୍ୱରେ ସରକାର ହେବ, ଓଡ଼ିଶାରେ ମଧ୍ୟ ମୋଦିଜୀଙ୍କର ନେତୃତ୍ୱରେ ମଧ୍ୟ ବିଜେପି ସରକାର ଓଡ଼ିଶାରେ ଗଠନ ହେବ ଏବଂ ଏଥିରେ ଲୋକଙ୍କର ମତାମତ ଅଛି। ଲୋକମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ହେଲେ ସବୁଠୁ ଭଲ ହେବ।